ବ୍ରହ୍ମପୁର ଖୋଡ଼ାସିଂ ମୁଖ୍ୟ ରାସ୍ତାରେ ଥିବା ରିତାରାଣୀ ସେଠୀଙ୍କ ଘରେ ଭାରତୀୟ ସେନା ପକ୍ଷରୁ ବୀର ନାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୱା କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ଆକାଶ ବାହିନୀ ବାୟୁସେନା ଗୋପାଳପୁର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମର ଶହୀଦ ପରିବାର ପ୍ରାୟ 11 ଜଣ ନାରୀ ଯୋଗ ଦେଇଥିଲେ ଓ ସେହି ନାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ପରିବାର ନାରୀମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ ଗୋପାଳପୁର ମହିଳା ସେନାର କମାଣ୍ଡର। ସେମାନଙ୍କ ପାଇଁ କିଛି ନିଆରା କରିବାକୁ ଯାଇ ସେନା ପକ୍ଷରୁ ବୀର ନାରୀ କାର୍ଯ୍ୟକ୍ରମରେ ଗଞ୍ଜାମର ଉପସ୍ଥିତ ଶହୀଦ ପରିବାର ମହିଳାମାନଙ୍କୁ ସ୍ପର୍ଶ ମାଧ୍ୟମରେ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାଦ୍ୱାରା ସେମାନେ ନିଜର ସମୟ ଅତିବାହିତ କରିବା ସହ ଅନଲାଇନ୍ ମାଧ୍ୟମରେ ଘରେ ରହି କିପରି ଭାବେ ପେନ୍ସନ୍ ବା ଅନ୍ୟାନ୍ୟ ବିଷୟରେ ଜାଣିପାରିବେ, ସୁବିଧା ଅସୁବିଧାରେ ସ୍ମାର୍ଟଫୋନ୍ର ଉପଯୁକ୍ତ ବ୍ୟବହାର କିପରି ଭାବେ କରିପାରିବେ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ବୁଝାଯାଇଥିଲା। ସେମାନଙ୍କର ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ରହୁଛି, ସେ ସବୁକୁ କିପରି ଦୂର କରାଯିବ, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବା ସହିତ ଅନ୍ୟାନ୍ୟ ଯେକୌଣସି ପରିସ୍ଥିତି କିପରି ସୁଧାରୀକରଣ କରାଯିବ, ସେନା ପକ୍ଷରୁ ତାହା ପ୍ରୟାସ ଜାରି ରଖିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୀର ନାରୀମାନଙ୍କୁ ସମ୍ମାନ ଦେବା, ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ପରିବାର ପ୍ରତ୍ୟେକ ନାରୀମାନଙ୍କୁ ସମାଜରେ ସମ୍ମାନ ଓ ପ୍ରତିଷ୍ଠା ଦେବା ପାଇଁ ଗୋପାଳପୁର ବାୟୁସେନା ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି।
कि हम टाइम टू टाइम करते रहते हैं, पर आज थोड़ा अलग इसलिए क्योंकि आज हम मिसेस रीटा रानी सेठी के घर पर एकत्रित हुए हैं। सभी हमारी वीरांगनाएं सब इकट्ठी हुई हैं उनके यहाँ पे। और ये आउटरीच करने का हमारा मेन मोटिव ये है, उसका रीज़न ये है कि हम इनको मिलकर इनके साथ इनकी समस्याओं का समाधान कर सकें, यदि कोई समस्या है। और ये आउटरीच से क्या फ़ायदा है कि हमें वो हमारे को फिज़िकली मिल सकते हैं, हमसे बातचीत कर सकते हैं, अपनी प्रॉब्लम्स बता सकते हैं। फ़ौज अपना काम कर रही है। ये आउटरीच गोपालपुर मिलिट्री स्टेशन की तरफ से है, आवा की एक छोटी सी पहल है। और इसमें आप देख सकते हैं कि हम लोग 11 बहनें यहाँ पे आज एकत्रित हुई हैं। फ़ौज सिर्फ अपनी तरफ से जो उनकी कार्रवाई है वो पूरी कर सकती है। हमारा हाथ जोड़ के पब्लिक से ये रिक्वेस्ट है कि हमारी वीरांगनाएं आपके सबसे नज़दीक हैं, इनको किसी चीज़ की ज़रूरत नहीं है, सिर्फ एक रिस्पेक्ट, सभी पब्लिक की रिस्पेक्ट, और वही इनकी रिक्वायरमेंट है। और कुछ हमें इनके लिए नहीं चाहिए आपसे, बस इनको लुक आफ्टर करिए, इनकी देखभाल करिए।
କୁମାରୀ ସେଠୀ। ଆଜି ଏଇଟା ବୀର ନାରୀ ପାଇଁ ସମ୍ମାନ ଗୋଟେ ଥିଲା, ଏଇଟା ଆମ ଘରେ କରିଲେ। ଆଉ ମୋର ପେନ୍ସନ୍ ବହୁତ ପ୍ରୋବ୍ଲେମ୍ ଥିଲା, ପେନ୍ସନ୍ ବନ୍ଦ ହେଇଯାଇଥିଲା। ଆଉ ଡେନି ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏବେ ସାହୁ ସାର୍ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୋତେ ପେନ୍ସନ୍ ମିଳିଲା, ମୁଁ ଖୁସିରେ ଅଛି। ମୋତେ ସମ୍ମାନ, ଆମମାନଙ୍କୁ ବୀର ନାରୀଙ୍କୁ ସମ୍ମାନ ଗୋଟେ ଲୋଡ଼ା।
Guinness Book of World Record holder. ଏଠି ଆମର ଆସିବାର ଆଭିମୁଖ୍ୟ, ଆମ ଦେଶର ଯେଉଁ ଯବାନମାନେ ଶହୀଦ ହେଇଛନ୍ତି, ଓଡ଼ିଆ ଯବାନମାନେ, ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଥିଲା, ତାଙ୍କ ସୁଖ ଦୁଃଖ ବୁଝିବା। ଆଉ ଆମେ ସମୟ ସମୟରେ ତାଙ୍କର ସୁଖ ଦୁଃଖ ଆମ ସେଣ୍ଟର ଭିତରେ ବୁଝୁ, କିନ୍ତୁ ଆଜି ଆମେ ଏଠି ତାଙ୍କ ଘର ପର୍ଯ୍ୟନ୍ତ ଆସି ତାଙ୍କ ସୁଖ ଦୁଃଖ ବୁଝୁଛୁ। ପୋଲିସ ଭାଇମାନଙ୍କ ଦ୍ୱାରା ତାଙ୍କୁ କେମିତି ସହାୟତା ଦିଆଯାଇପାରିବ, କୌଣସି ତାଙ୍କର ଅସୁବିଧା, କମ୍ପ୍ଲେନ୍, ଗ୍ରିଭେନ୍ସେସ୍ରେ, ତା ମଧ୍ୟ ଆମେ ଏଠି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଚାରୋ ତରଫରେ ଆମେ ଚେଷ୍ଟା ଚଲେଇଛୁ। ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। କେବଳ ଗୋଟିଏ ଜିନିଷ ସେମାନଙ୍କୁ ଦରକାର, ଦେଶର ନାଗରିକମାନେ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଶହୀଦ ପରିବାର ବୋଲି ଲୋକମାନେ ତାକୁ ସମ୍ମାନ ଦିଅନ୍ତୁ, ଏତିକି ତାଙ୍କର କହିବା କଥା। ଆଉ ତାଙ୍କର କୌଣସି ଅସୁବିଧା ନାହିଁ। ବାକି ବ୍ୟକ୍ତିଗତ ଅସୁବିଧା ଆମେ ସମସ୍ତେ ନିବାରଣ କରିବା ପାଇଁ ଏଠି ରହିଛୁ, ଅଧିକାରୀମାନେ ଆଉ ଆମ ଷ୍ଟାଫ୍ ମାନେ। Thank you.
Brahmapur Dayanand ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।